ପତ୍ର ମୁଁ ସେ ଦେଖା କରିଦେଲେ ନାହିଁ। ଆକ୍ଚୁଆଲି ମୋ ସ୍ୱାମୀ, ମୁଁ ଆକ୍ଚୁଆଲି ଆସି 12 ବର୍ଷ ଥରେ ଭଲ ପାଇ ବାହା ହେଇଥିଲି। ଭଲ ପାଇ ବାହା ହେଲା ପରେ ମୋ ଗୋଟେ ପୁଅ ହେଲା। ପୁଅ ହେଲା ଭିତରେ ମୁଁ ଥିଲା ଟାଇମରେ ମୋ ସ୍ୱାମୀ ମତେ ବାଡା ବାଡି। ମୋ ସ୍ୱାମୀର ନା ସପ୍ତାହକୁ ଗୋଟେ ଗୋଟେ ନୂଆ ଝିଅ ଦରକାର, ଏମିତି ଆ ସହିତ ଗପିବ। ମୁଁ ଶୋଇଥିବି, ମାନେ ମୁଁ ଶୋଇଥିବି, ମୋ ଆଗରେ ନା କ୍ୟାମେରା ଭିଡିଓ କରିବ, ଭିଡିଓ କରିବ ଯେ ମୁଁ ଶୋଇଥିଲି ବୋଲି ଦରକାର। ଯଦି ହେଲା ମତେ ବାଡା ବାଡି ମାରପିଟ କଲା। ଯେତେବେଳେ ବାଡେଇଲା ମତେ, ମାଡ ଖାଇଲି, ସାବର ପୁରେଇ ଦେଇଥିଲା ସାର୍, ଏଠି ମାରିକି ଫୋପାଡ଼ି ଦେଇଥିଲା। ମୋ ଭାଇଙ୍କର ଗାଡି ଆକ୍ସିଡେଣ୍ଟ ହେଲା ହୋଲି ଟାଇମରେ। ମତେ କହିଲା, ଚାଲ ତତେ ନେଇକି ଘରେ ଛାଡିବି। ଘରେ ଛାଡିଲେ, ମେଡିକାଲରେ ବି ଥିଲା, ତାପରଦିନ ବି ରହିଲା। କିଛି ଦିନ ପରେ ଆସିଲା ପରେ ଶୁଣିଲି, ମୋ ଦିଦି ଇନଷ୍ଟାଗ୍ରାମରେ ଦେଖିଲା, ସେ ଗୋଟେ ଆଉ ଗୋଟେ ଝିଅ ସହିତ ଫଟୋ ଉଠେଇଛି। ଯେତେବେଳେ ଫଟୋ ଉଠେଇଛି, ମତେ ପଚାରିଲା, ମୋ ଦିଦି କହିଲେ, ଇଏ କିଏ? ମୁଁ କାହାକୁ ନ କହି ମୋ ଶାଶୁ ଘରୁ ଗଲି, ମୋ ପୁଅକୁ ବି ନେଇନଥିଲି। ସେଠି ବାଡା ବାଡି ମାର ପିଟି କଲେ ଯେ ବାଡେଇକି ବାହାର କରିଦେଲେ। ପଳେଇ ଆସିଲି। ଠିକ ଅଛି, ତୁ ତ ଦିଟା ଝିଅର, ତୁ ଗୋଟେ ଦମ ଅଛି, ତୁ ବାହା ହେଲୁ, ବାହା କିଛି ନାହିଁ। କୋର୍ଟରେ ଫ୍ୟାମିଲି କୋର୍ଟରେ ମେଣ୍ଟେନାନ୍ସ କଲି, ପିଲାର କୋର୍ଟରେ ମାନେ ଭରଣ ପୋଷଣ ପାଇଁ ମାଗିଲି। ଫାଷ୍ଟ ଗୋଟେ ନୋଟିସ ରିଟର୍ନ କରିଦେଲା, ସେକେଣ୍ଡ ନୋଟିସ ରିଟର୍ନ କରିଦେଲା, ଥାର୍ଡ ନୋଟିସ ଯେତେବେଳେ ମେସେଞ୍ଜର କୋର୍ଟରେ ଗଲା, ଆସିକି କଣ କରୁଛି ନା ବଜାରରେ ଗୋଟେ କିନ୍ନର, ମାନେ ଜଣେ ଛକା କିନ୍ନର, ମୋ ଶାଶୁ, ମୋ ସ୍ୱାମୀ, ସେ ଝିଅ ଆସି ମତେ ବଜାରରେ ହାଣିଲେ। କଲି ସଦର ଥାନାରେ।
କଣ କହିଲେ?
ଆରେଷ୍ଟ 19 ତାରିଖ କେସ୍ କଲି, 20 ତାରିଖ, 21 ତାରିଖ, 24 ତାରିଖ ଯେତେବେଳେ ଆରେଷ୍ଟ ନ କଲେ, ମୁଁ ମୋ ପୁଅକୁ ନେଇକି ଡିସିପି ଅଫିସ କଲୁ। ମାନେ ହାତ ବ୍ୟାଣ୍ଡେଜ ଆଜି ପର୍ଯ୍ୟନ୍ତ ସାର୍, ଏ ହାତ ମୁଁ ଦେଖେଇ, ମାନେ ହାତ ମୋର ଅଚଳ ହେଇଗଲା। ଥାନାରେ ଯେତେବେଳେ ଡିସିପି କମ୍ପ୍ଲେନ କଲି, ଡିସିପି କହିଲେ 24 ତାରିଖ ତାକୁ ଆରେଷ୍ଟ କର। ହଁ, କଟକ ଡିସିପି କହିଲେ ତାଙ୍କୁ ଆରେଷ୍ଟ କର। ସିଏ କହିଲେ, ହଁ, 24 ତାରିଖ ଆମେ ଆରେଷ୍ଟ କରିବୁ। 25 ତାରିଖ, 24 ତାରିଖ ଡିସିପି ଅଫିସରେ କମ୍ପ୍ଲେନ ଦେଲି। 25 ତାରିଖ ନା ଡିସିପି, 25 ତାରିଖ ନା ମୋ ସ୍ୱାମୀ ସେଇ ଥାନାକୁ ଆସିଲା। ସେଇ ଥାନାରେ ଆସିକି ବସିଲା। ତାକୁ ଆଇଆଇସି ଚାହା ଦେଲେ, ଚାହା ଦେଇକି ବସେଇଲେ, ଛାଡିଦେଲେ। ତାକୁ ଆରେଷ୍ଟ କଲେ ନାହିଁ। 25 ତାରିଖ ଆରେଷ୍ଟ କଲେନି, 26 ହେଲା। ସବୁଦିନ ସଦର ଥାନା ଡିସିପି ଅଫିସ, ଡିସିପି ଅଫିସରୁ ସଦର ଥାନା, ଏପଟେ ଦୌଡ଼ି ଦୌଡ଼ି ଦିନ ଗଲା, ଆରେଷ୍ଟ କଲେନି। ଏବେ ମତେ ଛକା ଗୋଟେ କିନ୍ନରକୁ ଆରେଷ୍ଟ କରିକି ବାନ୍ଧିକି ପଠେଇଦେଲେ। ସେ କିନ୍ନରର ଦୋଷ, କିନ୍ନରକୁ ପଠେଇଲେ। ମୁଁ କିନ୍ନରକୁ କାହିଁ ମାରିବି? କିନ୍ନର କାହିଁ ମତେ ଆସିକି ହାଣିଲା? କିନ୍ନରକୁ ବାନ୍ଧିକି କୋର୍ଟ ଫରୱାର୍ଡ କରିଦେଲେ। ମତେ କହିଲେ ତାକୁ ବି ଆମେ କୋର୍ଟ ଫରୱାର୍ଡ କରିଦେବୁ।
ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ମୋ ସ୍ୱାମୀ ଆରେଷ୍ଟ ହଉ। ମୋ ମାନେ ମୋ ପ୍ରତି ଯିଏ ହାଣିବାକୁ ଆସିଥିଲେ, ମୋ ସ୍ୱାମୀ, ମୋ ଶାଶୁ, ସେମାନେ ଆରେଷ୍ଟ ହୁଅନ୍ତୁ। ମତେ।